ସମ୍ବଲପୁର ଜିଲ୍ଲାରେ ହୋଇଥିବା ଲଗାଣ ବର୍ଷା ପାଇଁ କୁଚିଣ୍ଡା ଓ ଜମନକିରା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରାୟ 12 ଗୋଟି ଗ୍ରାମରେ ରହୁଥିବା 7ରୁ 8 ହଜାର ଲୋକ ବନ୍ୟା ପରିସ୍ଥିତି ଯୋଗୁଁ ପ୍ରଭାବିତ ହୋଇଛନ୍ତି। ତେବେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟା ପରିସ୍ଥିତି ମୁକାବିଲା କରାଯିବା ସହ ପ୍ରଭାବିତ ଲୋକଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ବିଭିନ୍ନ ଆଶ୍ରୟସ୍ଥଳୀରେ ନିଆଯାଇଛି। ଏଥିସହ ବନ୍ୟା ଜଳ ହ୍ରାସ ହେବା ପରେ କ୍ଷତିଗ୍ରସ୍ତ ଘର ଓ କ୍ଷତିଗ୍ରସ୍ତ ଚାଷକୁ ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ କ୍ଷତିଗ୍ରସ୍ତ ରାସ୍ତା, ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥାକୁ ସଠିକ୍ କରାଯିବା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଛି। ଅନ୍ୟପକ୍ଷରେ ସମ୍ବଲପୁର ସହରର ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ପାଣି ନିଷ୍କାସନ ନ ହୋଇପାରି ଏଠାରେ ବନ୍ୟା ସୃଷ୍ଟି ହୋଇଛି। ସମ୍ବଲପୁର ସହରର କ୍ଷେତରାଜପୁର, ଆର୍ଏମ୍ସି, ଭୁଆଁପଡ଼ା ସମେତ ବରେଇପାଲି ଜାତୀୟ ରାଜପଥ ନିକଟରେ ବିଭିନ୍ନ ତଳି ଅଞ୍ଚଳରେ ଲଗାଣ ବର୍ଷା ପାଇଁ ଜଳବନ୍ଦୀରେ ଲୋକେ ରହିଛନ୍ତି। ଏହାସହ ବହୁ ଘର ଓ ଦୋକାନଗୁଡ଼ିକ ମଧ୍ୟ ପାଣିରେ ବୁଡ଼ିଯାଇଛି। ତେବେ ଏହିସବୁ ଅଞ୍ଚଳରେ ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ ନଥିବା ବେଳେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ହୀରାକୁଦ ସହରର ହିଣ୍ଡାଲକୋ କମ୍ପାନୀ ମୁଖ୍ୟ ଫାଟକ ଦୁର୍ଗା ମନ୍ଦିର ଛକଠାରେ ବହୁ ପରିମାଣର ବର୍ଷା ପାଣି ଜମି ରହିଛି। ଏହାସହ ହୀରାକୁଦ ରେମେଡ଼ ମୁଖ୍ୟ ରାସ୍ତାରେ ଥିବା ରେଳ ଲାଇନ୍ ବ୍ରିଜ୍ ଉପରେ ବର୍ଷା ପାଣି ପ୍ରବାହିତ ହେଉଛି। ତେବେ ସହରର ଏପରି ପରିସ୍ଥିତିକୁ ନେଇ ମହାନଗର ନିଗମ କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରାଯାଇ ଏହା ଉପରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବା ନେଇ ଜିଲ୍ଲାପାଳ କହିଛନ୍ତି। ଏଥିସହ ସମ୍ବଲପୁର ସହରର ବନ୍ୟା ପରିସ୍ଥିତିକୁ ମୁକାବିଲା ପାଇଁ ସହରର ବିଭିନ୍ନ ସ୍ଥାନରେ ଥିବା ସମସ୍ତ ପମ୍ପିଂ ଷ୍ଟେସନକୁ ମଧ୍ୟ ସଜାଗ ରଖାଯାଇଥିବା ନେଇ ଜିଲ୍ଲାପାଳ କହିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।